ଜଙ୍ଗଲ ଭିତରୁ ଆସୁଛି ଦୁର୍ଗନ୍ଧ। ଏମିତି କ'ଣ ହେଲା ଯେ ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 7 ଦିନ ହେଲା ଦୁର୍ଗନ୍ଧ ଜଙ୍ଗଲ ଭିତରୁ ଆସୁଛି। କିନ୍ତୁ ନିୟମିତ କାର୍ଯ୍ୟରେ ଥିବା ବନଖଣ୍ଡ ଅଧିକାରୀମାନେ କେମିତି ଜାଣିପାରିଲେନି? ହଁ ଆଜ୍ଞା, ସଂରକ୍ଷିତ ଜଙ୍ଗଲରୁ ମିଳିଲା ଏକ କଲରା ପତରିଆ ବାଘର ଗଳିତ ମୃତଦେହ। ସୂଚନା ପାଇ ଦୀର୍ଘ 7 ଦିନ ପରେ ମୃତଦେହକୁ ଠାବ କରି ଉଦ୍ଧାର କରିଛି ବନ ବିଭାଗ। ଏଭଳି ଏକ ଘଟଣା ଲୋକଲୋଚନକୁ ଆସିଛି। ବନ୍ୟପ୍ରାଣୀ ଶିକାର ଓ ଏହାର ଦାନ୍ତ ଓ ଚମଡ଼ା ଚୋରାଚାଲାଣର ପ୍ରମୁଖ ପେଣ୍ଠସ୍ଥଳୀ ବୌଦ୍ଧ ଜିଲ୍ଲା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧବପୁର ଫରେଷ୍ଟ ରେଞ୍ଜର ପୋଡ଼ହଳ ସଂରକ୍ଷିତ ଜଙ୍ଗଲରୁ ଗତକାଲି କଲରା ପତରିଆ ବାଘର ଗଳିତ ମୃତଦେହ ଠାବ ହୋଇଛି। ଏ ସମ୍ପର୍କରେ ସୂଚନା ପାଇ ବ୍ରହ୍ମପୁରରୁ ବିଭାଗୀୟ ଆରସିସିଏଫ୍ ଏବଂ ଫରେନ୍ସିକ୍ ଟିମ୍ ସହିତ ପ୍ରାଣୀ ଚିକିତ୍ସକ ଦଳ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଭିଏସ୍ଏସ୍ କର୍ମକର୍ତ୍ତା ଓ ୱାଇଲ୍ଡ ଲାଇଫ୍ କର୍ମୀଙ୍କ ଉପସ୍ଥିତିରେ ସେମାନେ ମୃତଦେହର ବ୍ୟବଚ୍ଛେଦ, ପଞ୍ଚନାମା କରି ସରଜମିନ ତଦନ୍ତ କରିଥିଲେ। କାଳେ ବାଘଟିକୁ ଗୁଳି କରାଯାଇଥାଇପାରେ, ଏହାକୁ ଦୃଷ୍ଟିରେ ରଖି ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ମଧ୍ୟ କରାଯାଇଥିଲା। ଏହାପରେ ମୃତଦେହଟିକୁ ନିଆଁ ଲଗାଇ ଅଗ୍ନିଦାହ କରି ଫେରିଥିଲେ। ପ୍ରାଥମିକ ତଦନ୍ତ ପରେ ଆରସିସିଏଫ୍ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ବାଘଟିର ମୃତ୍ୟୁର କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ।
ହଁ, ଏଠି ଆମର ମାଧବପୁର ରେଞ୍ଜରେ ଆମର ଗୋଟେ ଲେପର୍ଡ଼ର, କଲରା ପତରିଆ ବାଘର ଡେଡ଼୍ ବଡ଼ି ମିଳିଥିଲା। ତେଣୁ ସେଟାକୁ ଆମେ ପ୍ରପର୍ ପ୍ରୋସିଜିଓରରେ ତା'ର ପୋଷ୍ଟମର୍ଟମ୍ କରାଗଲା ଆଉ ପ୍ରପର୍ ପ୍ରୋସିଜିଓରରେ ତା'ର ପଞ୍ଚନାମା ତିଆରି କରାଗଲା। ଆଉ ତା'ର ଯେଉଁମାନେ ରହିବା କଥା, ଆମର ex honorary wildlife warden, VSS member, ଅନ୍ୟାନ୍ୟ ଯେଉଁମାନେ ରହିବା କଥା ପଞ୍ଚନାମାରେ, ସେମାନେ ସବୁ ରହିଲେ। ତାଙ୍କ ପ୍ରେଜେନ୍ସରେ ଇଏ ବଡ଼ିଟା ବି ଆମେ ଡିସ୍ପୋଜ୍ ଅଫ୍ କଲୁ ପ୍ରପର୍ଲି, ନିଆଁରେ ନିଆଁ ଜଳେଇକି ତାକୁ ଡିସ୍ପୋଜ୍ ଅଫ୍ କଲୁ।
ଅନ୍ୟପକ୍ଷରେ ସ୍ଥାନୀୟ ଫରେଷ୍ଟ ରେଞ୍ଜର ଅଧିକାରୀଙ୍କ କହିବା କଥା ଯେ ବାଘଟିର ମୃତ୍ୟୁ ଗତ ସପ୍ତାହ ମଧ୍ୟରେ ହୋଇଥିବା ଆଶଙ୍କା କରାଯାଉଛି।
ଏଇଟା ଗୋଟେ ଇଣ୍ଡିଆନ୍ ଲିଓପାର୍ଡ ଡେଥର ଡିଟେକ୍ଟ ହେଇଥିଲା। ଆଉ ସେଇଟା ଡିଟେକ୍ଟ ପରେ ଆମେ ଯାହା ଅଫିସିଆଲି ପ୍ରୋସିଜର୍ ସେଇଟା ମେଣ୍ଟେନ୍ କରିଛୁ। ଆଉ ଡିଟେକ୍ଟର ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ତାର ରିପୋର୍ଟ ଯାହା ଆସିବ, ସେଇଆ ହିଁ ଏକ୍ଜାକ୍ଟ ରିପୋର୍ଟଟା କହିହେବ। ଏଇଟା ଗୋଟେ ସପ୍ତାହ ଭିତରେ ମରିଥିବ ବୋଲି। ଏଇଟା ଆମର ପଢ଼ଲ ରିଜର୍ଭ ଜଙ୍ଗଲ କମ୍ପାର୍ଟମେଣ୍ଟ ନମ୍ବର 4ରେ ଡିଟେକ୍ଟ କରାହେଇଛି।
ତେବେ ବନ ବିଭାଗର ଏହି ପାରିବ ପଣିଆକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବନ୍ୟଜନ୍ତୁ ସୁରକ୍ଷା ଓ ସ୍ଥିତି ଉପରେ ନଜର ରଖିବା ପାଇଁ ସରକାର ଷ୍ଟାଫ୍ ଓ ବିଭିନ୍ନ ଖର୍ଚ୍ଚ ବାବଦକୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଜଙ୍ଗଲରେ ଗୋଟିଏ ବାଘର ମୃତ୍ୟୁ ହୋଇଛି, ସେ ପୁଣି ଏକ ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଘଟଣାସ୍ଥଳଠାରୁ ବହୁ ଦୂର ପର୍ଯ୍ୟନ୍ତ ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା। ଅଥଚ ନିୟମିତ ପହରା ଦେଉଥିବା ଫରେଷ୍ଟ ଗାର୍ଡ, ୱାଚର କିମ୍ବା କ୍ଷେତ୍ର ପରିଦର୍ଶନରେ ଯାଉଥିବା ବନ ବିଭାଗ ଅଧିକାରୀମାନେ କିପରି ଏଭଳି ଗନ୍ଧ ବାରିପାରିଲେ ନାହିଁ, ଏହା ସମସ୍ତଙ୍କୁ ଚକିତ କରିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।